Hello friends, welcome back to my channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି UPSC qualified 2019ରେ 10th ର୍ୟାଙ୍କରେ ଥିବା ସଞ୍ଜିତା ମହାପାତ୍ରଙ୍କର ସକ୍ସେସର ରାଜ୍। ସେ କେମିତି ତାଙ୍କର ପଢାକୁ ମେଣ୍ଟେନ୍ କରିକି ଚାଲିଥିଲେ, ଜବ୍ ସହିତ ପଢାକୁ କେମିତି ପଢୁଥିଲେ ଆଉ ତାଙ୍କର ପଢିବାର ଶୈଳୀ କେମିତି ଥିଲା, ଯୋଉଟା କି ଆମେ ବି ଫଲୋ କରିବା ଦରକାର। ଯୋଉ ପିଲାମାନେ ପ୍ରିପେୟାର ହଉଛନ୍ତି କମ୍ପିଟେଟିଭ ଏକ୍ଜାମ ପାଇଁ, ଯୋଉମାନେ ବି ପଢୁଛନ୍ତି ପିଲାମାନେ, 10th ହଉ, +2 ହଉ, ସେମାନେ କେମିତି ନିଜକୁ ଏକ୍ଜାମ ପାଇଁ ପ୍ରିପେୟାର କରିବା ଦରକାର। ତ ଆସନ୍ତୁ ଜାଣିବା ସଞ୍ଜିତା ମହାପାତ୍ର ତାଙ୍କ ଇଣ୍ଟରଭ୍ୟୁରେ କଣ କହିଛନ୍ତି, ତାଙ୍କର ସକ୍ସେସର ରାଜ କଣ। ସଞ୍ଜିତା ମହାପାତ୍ର ଆମ ଓଡ଼ିଶାର ଗର୍ବ ଓ ଗୌରବକୁ ବଜାଇ ରଖିଛନ୍ତି। ସେ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି, ଆପଣ ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, କୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣ ନିଜର ଗୋଟେ ଟାର୍ଗେଟ ବନେଇକି ରଖନ୍ତୁ ଆଉ ସେ ଟାର୍ଗେଟକୁ ଏଚିଭ ନ କରିବା ପର୍ଯ୍ୟନ୍ତ ଆପଣ ଶୁଅନ୍ତୁ ନାହିଁ। ସିଏ ପ୍ରତ୍ୟେକ ଦିନ ତାଙ୍କର ଗୋଟେ ପ୍ଲାନିଂ ଥିଲା କି ମତେ ଆଜି ଏତିକି ପଢିବାର ଅଛି। ସିଏ ଯେତେ ପର୍ଯ୍ୟନ୍ତ ସେ ସବଜେକ୍ଟକୁ ପଢିକି କମ୍ପ୍ଲିଟ ନ କରୁଥିଲେ, ସେତେ ପର୍ଯ୍ୟନ୍ତ ସିଏ ଶୋଉନଥିଲେ। ଆଉ କମ୍ପ୍ଲିଟ କରିକି ଟାର୍ଗେଟକୁ ଏଚିଭ କରିସାରିଲା ପରେ ତାଙ୍କୁ ସାଟିସ୍ଫାକ୍ସନ ମିଳୁଥିଲା କି ହଁ, ମୁଁ ଆଜି ମୋର ଟାର୍ଗେଟକୁ ଏଚିଭ କରିଛି। ଆପଣ ବି ଯୋଉମାନେ ବି କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛନ୍ତି, ଯୋଉ ପିଲାମାନେ ବି ଏକ୍ଜାମ ପାଇଁ, କୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ତାଙ୍କର ନିଜର ଗୋଟେ ଟାର୍ଗେଟ ବନେଇବାର ଅଛି। ଆଉ ସିଏ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି, କୌଣସି ରୁଟିନକୁ ଫଲୋ କର ନାହିଁ। ନିଜକୁ ଯୋଉଟା ସୁଇଟେବଲ ଲାଗୁଛି, ଯୋଉ ରୁଟିନ ଆପଣଙ୍କୁ ସୁଇଟେବଲ ଲାଗୁଛି, ଯେତେବେଳେ ଆପଣଙ୍କୁ ପଢିବାକୁ ମନ ହଉଛି, ଆପଣ କାହାକୁ ଭୋର ଉଠିକି ପଢିବାକୁ ମନ ହୁଏ, କାହାକୁ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢିବାକୁ ମନ ହୁଏ। ତ ଆପଣ କାହାକୁ ଫଲୋ କରନ୍ତୁନି କି ସିଏ ରାତି 2ଟା ପର୍ଯ୍ୟନ୍ତ ପଢୁଛି, ମୁଁ ବି ରାତି 2ଟା ପର୍ଯ୍ୟନ୍ତ ପଢିବି। ସେମିତି କିଛି ଫାଇଦା ହବନି। ଆପଣ ଯଦି ସକାଳୁ ପଢିକି ମନେ ରଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ସେଇ ଟାଇମରେ ପଢନ୍ତୁ। ଆଉ କାହାକୁ ରାତିରେ ପଢିକି ମନେ ରହୁଛି, ତ ସିଏ ତାଙ୍କର ରାତିରେ ପଢିବେ। କିନ୍ତୁ ଏତିକି ମନେ ରଖନ୍ତୁ, ଆପଣ ନିଜ ଗୋଟେ ପ୍ଲାନିଂ ବନାନ୍ତୁ, ଗୋଟେ ଟାର୍ଗେଟ ବନାନ୍ତୁ କି ଆପଣ ଆଜି ଏତିକି ହିଁ ପଢିବେ ଆଉ ସେଇ ଟାର୍ଗେଟକୁ ଏଚିଭ ନ କଲା ପର୍ଯ୍ୟନ୍ତ ଆପଣ ଶୋଇବାକୁ ଯାଆନ୍ତୁ ନାହିଁ। ଯୋଉ ପିଲାମାନେ ବି ଓଡ଼ିଶାରେ ପ୍ରିପାରେସନ କରୁଛନ୍ତି, ଯୋଉ ପିଲାମାନେ ମୋ ଭିଡିଓ ଦେଖୁଛନ୍ତି, ମୋର ତାଙ୍କୁ ଏତିକି କହିବାର ଅଛି କି ଯେତେ ପର୍ଯ୍ୟନ୍ତ ତମେ ଟାର୍ଗେଟକୁ ଏଚିଭ ନ କରୁଛ, ସେତେ ପର୍ଯ୍ୟନ୍ତ ଶୋଇବାକୁ ଯାଅ ନାହିଁ। ପ୍ରତ୍ୟେକ ଦିନର ଗୋଟେ ପ୍ଲାନିଂ ବନାଅ, ଟାର୍ଗେଟ ବନାଅ, ଯାହାଦ୍ୱାରା ତମେ ନିଜର ସେଲ୍ଫ ସାଟିସ୍ଫାକ୍ସନ ତମକୁ ମିଳିବ। ଆଉ ସିଏ ତାଙ୍କ ଇଣ୍ଟରଭ୍ୟୁରେ ଏଇ ଗୋଟେ ଜିନିଷ କହିଛନ୍ତି, କୌଣସି ଏକ୍ଜାମ ଛୋଟ ନୁହେଁ କି କୌଣସି ଏକ୍ଜାମ ବଡ ନୁହେଁ, କୌଣସି ଏକ୍ଜାମ ଟଫ୍ ନୁହେଁ। ସବୁ ଏକ୍ଜାମ ଆମେ କ୍ୱାଲିଫାଇ କରିପାରିବା, କିନ୍ତୁ ମନରେ will power ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର। ତମର ମନରେ ସେତିକି ଇଚ୍ଛା ଶକ୍ତି ଥିବା ଦରକାର କି ତମେ କଣ ପାଇଁ ସେ ଏକ୍ଜାମକୁ କ୍ୱାଲିଫାଇ କରିବାକୁ ଚାହୁଁଛ, ତା ପଛରେ କାରଣ କଣ। କେବେ ବି ତୁମେ ଯଦି ଭାଙ୍ଗି ପଡ କି ନା, ମୋ ଦ୍ୱାରା ହବନି, ସେତେବେଳେ ସେଇ ଜିନିଷଟା ମନେ ପକେଇବ କି ତମେ କଣ ପାଇଁ ଏକ୍ଜାମକୁ କ୍ୱାଲିଫାଇ କରିବାକୁ ଚାହୁଁଛ, ତମର ଉଦ୍ଦେଶ୍ୟ କଣ ଆ ପଛରେ। ଆଉ ମନରେ ସବୁବେଳେ ଇଚ୍ଛା ଶକ୍ତିକୁ ଷ୍ଟ୍ରଙ୍ଗ କରିକି ରଖିବ ଆଉ ନିଜର ଗୋଟେ ଟାର୍ଗେଟ ବନାଅ। କାହାକୁ ଫଲୋ କରିବା ଦରକାର ନାହିଁ, କାହାର ରୁଟିନକୁ ଫଲୋ କରିବା ଦରକାର ନାହିଁ। ନିଜର ଏକ ରୁଟିନ ବନାଅ, ନିଜର ପ୍ଲାନିଂ ବନାଅ ଆଉ ସେଇ ପ୍ଲାନିଂ ଅନୁସାରେ କାମ କର। ଆଉ ନିଜର ଟାର୍ଗେଟ ଏଚିଭ ନ ହେଲା ପର୍ଯ୍ୟନ୍ତ ଶୋଇବାକୁ ଯାଅ ନାହିଁ। ଆଉ ପ୍ରତ୍ୟେକ ଦିନ ଏଇ ଜିନିଷକୁ ଫଲୋ କଲେ ତୁମେ ଦୁନିଆର ସବୁ ଏକ୍ଜାମକୁ କ୍ୱାଲିଫାଇ କରିପାରିବ। ସଞ୍ଜିତା ମହାପାତ୍ର ତାଙ୍କ ଇଣ୍ଟରଭ୍ୟୁରେ ବାସ୍ ଏଇ ଜିନିଷ ଉପରେ ଫୋକସ କରିଛନ୍ତି। ମୁଁ ଏତିକି କହି ରଖିବି, you can do all these things what you want. ଓଡ଼ିଶାରେ ଯୋଉମାନେ ବି ଭାଇ ଭଉଣୀମାନେ ପ୍ରିପେୟାର ହଉଛନ୍ତି କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ, ଯଦି ବି ସିଏ ମୋ ଭିଡିଓ ଦେଖୁଛନ୍ତି, ତ ଏଇ ଜିନିଷକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ସିଏ ନିଜ ଲାଇଫରେ ସକ୍ସେସ ହେଇଛନ୍ତି ଆଉ ସିଏ ତାଙ୍କର ସକ୍ସେସର ରାଜ କହିଛନ୍ତି। ତେଣୁ ଆପଣ ବି ସେଇ ଜିନିଷକୁ ଫଲୋ କରନ୍ତୁ। ଆପଣ ନିଜର ଟାର୍ଗେଟ ବନାନ୍ତୁ ଆଉ ତାକୁ ଏଚିଭ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଇଏ ଥିଲା ସଞ୍ଜିତା ମହାପାତ୍ରଙ୍କର ସକ୍ସେସର ରାଜ। I Hope ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।